Good morning, student. Good morning. ଆଜି ଆମେ filler rod and flux for the silver brazing. Silver brazing ମେଥଡ଼ରେ ଫିଲର ରଡ଼୍ ଆଉ ଫ୍ଲକ୍ସ କେମିତି କାମ କରୁଛି, ଆମେ ଆଜି ପଢ଼ିବା। କେତେ ବାର ବ୍ୟବହୃତ କରାଯାଇଛି ଫିଲର ରଡ଼୍, ଫିଲର ରଡ଼୍ଟା ବ୍ରାଜିଂ ମେଥଡ଼ କେମିତି ହେଉଛି, ଆମେ ଆଜି ଆଲୋଚନା କରିବା। ପ୍ରିଭିୟସ୍ ଆମେ ଆଲୋଚନା କରିଥିଲେ ସିଲଭର ବ୍ରାଜିଂ ମେଥଡ଼ କେମିତି ହେଉଛି, ମେଟାଲକୁ କ୍ଲିନିଂ କେମିତି କରାହେଉଛି, ଏ ଉପରେ ଆଲୋଚନା କରିଥିଲେ। ତ ଆଜିର ଆମ ଟପିକ୍ ରହିବ filler rod and flux for silver brazing. ତ ମେନ୍ ଟପିକ୍ରୁ ଆମେ ବୁଝିବାକୁ ପଡ଼ିବ ଯେ ଫିଲର ରଡ଼୍ କ'ଣ and flux for silver brazing. ତ ଜାଣିବାକୁ ପଡ଼ିବ, ଫିଲର ରଡ଼୍ ମାନେ ଜାଣିଛ, ୱେଲ୍ଡିଂ କଲାବେଳେ ୱେଲ୍ଡିଂ ସହିତ ଯେଉଁ ରଡ଼୍ଟାକୁ ଆମେ ୟୁଜ୍ କରୁଛେ ଜଏଣ୍ଟ କରିବା ପାଇଁ ମେଟାଲ, ସେ ହେଉଛି ଫିଲର ରଡ଼୍। ତ ଫିଲର ରଡ଼୍ ବିଭିନ୍ନ ପ୍ରକାର ଅଛି। ବିଭିନ୍ନ ମେଟାଲକୁ ବିଭିନ୍ନ ପ୍ରକାର ଫିଲର ରଡ଼୍କୁ ୟୁଜ୍ କରାହେଉଛି। କପର, ସିଲଭର, ଏ ବିଭିନ୍ନ ପ୍ରକାର ମେଟାଲକୁ ସିଲଭର ରଡ଼୍ ମଧ୍ୟ ବିଭିନ୍ନ ପ୍ରକାର ୟୁଜ୍ କରାହେଉଛି। ତ ଆମ ଟପିକ୍ ରହିବ filler rod and flux. Flux ତ ଜାଣିଛ, remove the oxidation to the metal. Metal ଥିବା ଅକ୍ସିଡେସନ୍ ଗୁଡ଼ିକ, ଯେଉଁ ବିଭିନ୍ନ ପ୍ରକାର ଅପଦ୍ରବ ଗୁଡ଼ିକ ଲାଗିଥିବ, ସେଗୁଡ଼ିକୁ ଆମେ ରିମୁଭ୍ କରିବା ପାଇଁ ସବୁବେଳେ ଆମେ କ'ଣ କରାଯାଉଛି? ଫ୍ଲକ୍ସକୁ ୟୁଜ୍ କରାଯାଉଛି। ତୁମେ ବି ସୋଲ୍ଡିଂ ଆଇରନ୍ରେ ସୋଲ୍ଡିଂ ଦେଖିଥିବ, ଗୋଟେ ରଡ଼୍ ୟୁଜ୍ କରାହେଉଛି, ଫ୍ଲକ୍ସ ୟୁଜ୍ କରାହେଉଛି, ଏ ପ୍ରକାର ସୋଲ୍ଡିଂ ଆଇରନ୍ କରାହେଉଛି। Filler rod for silver brazing କ'ଣ ନା, in this filler rod of silver brazing, these are available in different shape, round shape or square shape, flat shape. ସେଗୁଡ଼ିକ ସାଧାରଣତଃ ଫିଲର ରଡ଼୍ ଗୁଡ଼ିକ ସିଲଭର ବ୍ରାଜିଂ ମେଥଡ଼ରେ ଫିଲର ରଡ଼୍ ଗୁଡ଼ିକ ଦେଖିବା ପାଇଁ ରାଉଣ୍ଡ ସେପ୍, ଗୋଲାକାର, ଅର୍ ସ୍କୋୟାର ମାନେ ବର୍ଗଚିତ୍ରକାର, ଆଣ୍ଡ ଫ୍ଲାଟ୍ ଷ୍ଟ୍ରିପ୍ ମାନେ ଯେଉଁଟା କୁହାଯାଏ କ'ଣ, ଫ୍ଲାଟ୍ ଟାଇପ୍ ମଧ୍ୟ ଦେଖିବା ଆମେ ପାଇପାରିବା। The common used for long round welding rod. କିନ୍ତୁ ସାଧାରଣତଃ ଭାବେ ଆମ ଯେଉଁ ବ୍ୟବହାର ହେଉଛି ଲଙ୍ଗ ଲମ୍ବା ଟାଇପ୍ର ଗୋଟେ ରାଉଣ୍ଡ ରଡ଼୍ଟା, ଫିଲର ରଡ଼୍ଟାକୁ ୟୁଜ୍ କରାଯାଉଛି। The rod consist of copper and silver plus small percentage of zinc, cadmium, nickel. ଏ ରଡ଼୍ଟା କାହିଁକି ତିଆରି ହେଇଥାଉଛି ନା, ଯେଉଁ filler rod are consist of, ଇଏ କ'ଣ ହେଉଛି, କପର ଅର୍ ସିଲଭର, ତମ୍ବା କିମ୍ବା ରୂପା ନିଅ, ତା ସହିତ କିଛି କାଡମିୟମ୍, ଜିଙ୍କ, ନିକେଲର କିଛି ଅଂଶ ସ୍ମଲ୍ ପରସେଣ୍ଟେଜ ମିଶାଇ ଏ ସିଲଭର ରଡ଼୍ଟା ତିଆରି ହେଉଛି। The rod consist of silver or copper and small percentage of zinc, cadmium and nickel. The silver content may be up to 60%. ସିଲଭରଟା ସବୁବେଳେ 60% ରହିବ, ଆଉ ବାକି ଅନ୍ୟ ଅନ୍ୟ ପରସେଣ୍ଟ ଗୁଡ଼ିକ 40% ରହିବ। ଟୋଟାଲ୍ 100% ରହି ରଡ଼୍ଟା ତିଆରି ହେଇଥିବ। ଫ୍ଲକ୍ସେସ୍ ଫର୍ ସିଲଭର ବ୍ରାଜିଂ କ'ଣ ଅଛି ନା, the purpose of flux, ଫ୍ଲକ୍ସର କାମ କ'ଣ? The purpose of flux is to chemically clean the base metal. ଫ୍ଲକ୍ସର କାମ ହେଉଛି ବେସ୍ ମେଟାଲ, ଯେଉଁ ମେଟାଲ ଉପରେ ତୁମେ ୱେଲ୍ଡିଂ କରିବା ପାଇଁ ଚାହୁଁଛ, ସେ ମେଟାଲ କିଛି ଯଦି ଅପଦ୍ରବ ଲାଗିଥିବ, ଅକ୍ସାଇଡ଼ ଅଂଶ ଲାଗିଥିବ, ଅମ୍ଳ ଅଂଶ ଲାଗିଥିବ, ସେଗୁଡ଼ିକୁ ରିମୁଭ୍ କରିବା ପାଇଁ ସବୁବେଳେ ଫ୍ଲକ୍ସଟାକୁ ୟୁଜ୍ କରାହେଉଛି। ବୁଝିପାରୁଛ ନା? Remove any impurities from the weld. ଯେକୌଣସି ୱେଲ୍ଡିଂ ଜାଗାରେ ଯେକୌଣସି ଇମ୍ପ୍ୟୁରିଟି ଲାଗିଥିବ, ସେ ଇମ୍ପ୍ୟୁରିଟି ଗୁଡ଼ାକୁ ଆମେ କ'ଣ ଅଛି ରିମୁଭ୍ କରିବା ପାଇଁ ସବୁବେଳେ ଫ୍ଲକ୍ସଟାକୁ ଆମେ ୟୁଜ୍ କରୁଛେ। Remove any impurities from the weld. Welding ମେଟାଲରେ ଯେକୌଣସି ଇମ୍ପ୍ୟୁରିଟି ଗୁଡ଼ିକୁ ଆମେ ରିମୁଭ୍ କରିବା ପାଇଁ ଫ୍ଲକ୍ସଟା ୟୁଜ୍ ହେଉଛି। ଆଉ କ'ଣ ନା, allow the molten filler metal to flow and penetrate more easily into joint. ଫ୍ଲକ୍ସର କାମ ଅଛି, ଫ୍ଲକ୍ସ ଯଦି ଆମେ ଲଗେଇବା ତାହେଲେ କ'ଣ ହେଉଛି, ଜଏଣ୍ଟଟା ଠିକ୍ ଭାବେ ଜଏଣ୍ଟ ହେବ, ହେଲା, ଫ୍ଲୋ ପେନେଟ୍ରେଟ୍ ଠିକ୍ ଭାବେ ଫ୍ଲୋ ଜଏଣ୍ଟ ହେବ। ବୁଝିପାରୁଛ? Types. Silver brazing flux are available in the form of powder, paste. ଏ ଯେଉଁ ସିଲଭର ବ୍ରାଜିଂର ଫ୍ଲକ୍ସଟା ଦୁଇ ପ୍ରକାର ମିଳିଥାଏ। ଗୋଟେ ପେଷ୍ଟ ଟାଇପ୍ର ମିଳିଥିବ, ପେଷ୍ଟ ଟାଇପ୍ର, ଆଉ ଗୋଟେ ପାଉଡ଼ର ଟାଇପ୍ର ମିଳିଥିବ। ତୁମେ ଯେଉଁଟା ଆଭେଲେବୁଲ୍ ସେ ଟାଇପ୍ର ତୁମେ ଫିଲର ରଡ଼୍ଟା ଆଣିପାରିବ। These are available in different commercial brand. ବିଭିନ୍ନ ପ୍ରକାର ବ୍ରାଣ୍ଡ ଅନୁସାରେ ଫିଲର ରଡ଼୍ଟାକୁ ୟୁଜ୍ କରାହେଉଛି। ତ ସିଲଭର ବ୍ରାଜିଂ ଏଲୋ ଆଣ୍ଡ କନଫର୍ମେସନ୍ ଯଦି କହିବା, ପ୍ରଥମେ ହେଲା Silver, copper, zinc. Silver, copper, zinc. ପ୍ରଥମେ ହେଲା silver, copper, zinc, 61% silver ରହିବ ଫିଲର ରଡ଼ରେ, ଯେଉଁଟାକୁ type BSUAG6 ବୋଲି ନାଁ ଦିଆଯିବ। ଏଇ ଟାଇପ୍ର ଯଦି ଫିଲର ରଡ଼ ତୁମେ ଯଦି ଆଣ, ତାହେଲେ ଆର କାମ କ'ଣ ନା it is suitable for join electrical component. Wire ଯଦି କେଉଁଠି ଛିଡ଼ି ଯାଇଥିବ, ତାକୁ ଜଏଣ୍ଟ କରିବା ପାଇଁ, ହାଇ ଇଲେକ୍ଟ୍ରିକାଲ କଣ୍ଡକ୍ଟର, ବଡ଼ ବଡ଼ ଯେଉଁ କେବୁଲ ଛିଡ଼ି ଯାଇଥିଲେ ତାକୁ ଜଏଣ୍ଟ କରିବା ପାଇଁ ହେଲା। ଏ ଜାଗାରେ ଆମର କ'ଣ କରାହେଉଛି? କାର୍ବୋଜିଂ ଫ୍ଲେମ୍ରେ ଆମେ ଫିଲର ରଡ଼ଟାକୁ ଜଏଣ୍ଟ କରିବା। ବୁଝିପାରିଲ? ନେକ୍ସଟ ଆସିଲା silver, copper, zinc. Silver, copper, zinc ଯଦି କହିବା, ଯେଉଁଟା କୁହାଯାଏ 43% ସିଲଭର ରହିବ, ଜିଙ୍କ ପରିମାଣ ଅଧିକ ରହିବ। ଟାଇପ୍ BSUAG16 ବୋଲି ନାଁ ଅଛି ଆର ଫିଲର ରଡ଼ଟାର। ଏଇ ପ୍ରକାର ଯଦି ଫିଲର ରଡ଼ ଆଣ, ଆର କାମ କ'ଣ ନା it is used for general purpose brazing alloy ହେଲା। ବିଭିନ୍ନ ପ୍ରକାର ହ୍ୟାଣ୍ଡଲିଂ ପ୍ରୋସେସିଂ ଇକ୍ୱିପମେଣ୍ଟ, ଯେଉଁଟା ହାତ ଧରିବା ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକୁ ୟୁଜ୍ ହେଉଛି। ଏ ଜାଗାରେ କ'ଣ ହେଉଛି? ଆମର ନ୍ୟୁଟ୍ରାଲ୍ ଫ୍ଲେମ୍ଟା ୟୁଜ୍ ହେବ। ଆମର ଯେଉଁ ତିନିଟା ଫ୍ଲେମ୍ ଅଛି, ବର୍ଣ୍ଣାଳୀ ଅଛି, ଅକ୍ସିଡାଇଜିଂ ଫ୍ଲେମ୍, ନ୍ୟୁଟ୍ରାଲ୍ ଫ୍ଲେମ୍, ଆଉ ଗୋଟେ ଅଛି କ'ଣ ଯେ କାର୍ବୋଜିଂ ଫ୍ଲେମ୍। ତ ଏଠାରେ ଆମର କ'ଣ ଅଛି? ନ୍ୟୁଟ୍ରାଲ୍ ଫ୍ଲେମ୍ଟାକୁ ୟୁଜ୍ କରାହେବ। ବୁଝିପାରିଲ? ନେକ୍ସଟ ଆସିଲା silver, copper, zinc, cadmium, 43% of silver, ଯାହାର ନାମ type BSUAG16A। ଏ ଟାଇପ୍ର ଯଦି ତୁମେ ଫିଲର ରଡ଼ ଆଣ, ତାହେଲେ କ'ଣ ଅଛି? ଇଏ ବି ବ୍ରାଜିଂ ଅପରେସନ୍ ବ୍ୟବହାର ହେଉଛି, ଯେଉଁଟାକି ଲୋ ଟେମ୍ପରେଚର ବ୍ରାଜିଂ ଅପରେସନ୍ ହେଉଛି। It is used for suitable ବା it is used for welding. କୌଣସି କପର ମେଟାଲକୁ ତୁମେ ଯଦି ଜଏଣ୍ଟ କରିବା ପାଇଁ ଚାହୁଁଛ, ବ୍ରାସ୍ ମେଟାଲକୁ ଜଏଣ୍ଟ କରିବା ପାଇଁ ଚାହୁଁଛ, କିମ୍ବା ବ୍ରୋଞ୍ଜ ମେଟାଲକୁ ଜଏଣ୍ଟ କରିବା ପାଇଁ ଚାହୁଁଛ, କିମ୍ବା କପର ମେଟାଲକୁ ଜଏଣ୍ଟ କରିବା ପାଇଁ ଚାହୁଁଛ, ନିକେଲ, ଏଲୟ, ଏ ବିଭିନ୍ନ ପ୍ରକାର ମେଟାଲକୁ ତୁମେ ଜଏଣ୍ଟ କରିବା ପାଇଁ ଚାହୁଁଛ, ତାହେଲେ ସିଲଭର, କପର, ଜିଙ୍କ, କାଡମିୟମର ଗୋଟେ ଫିଲର ରଡ଼ ଆଣ, ତାକୁ ୱେଲ୍ଡିଂ କର। ହେଲା, ଏଇ ୱେଲ୍ଡିଂ କଲାବେଳେ ଆମ ଗ୍ୟାସ୍ର କୋ ଫ୍ଲେମ୍ ଦରକାର ହେଲା? This is neutral flame ଦରକାର। ନ୍ୟୁଟ୍ରାଲ ଫ୍ଲେମ୍ରେ ଆମେ equal percentage of oxygen and equal percentage of acetylene gas ହେଲେ ସେଟା ହେବ ନ୍ୟୁଟ୍ରାଲ ଫ୍ଲେମ୍। ବୁଝିଲେ? ସମ ପରିମାଣର ଅକ୍ସିଜେନ୍, ସମ ପରିମାଣର ଏସିଟିଲିନ୍ ଗ୍ୟାସ୍ ଯଦି ଫ୍ଲୋ ହେବ, ସେଟା ହେଉଛି ନ୍ୟୁଟ୍ରାଲ ଫ୍ଲେମ୍ ବୋଲି ଆମେ କହିବା। ତାପରେ ହେଲା silver, copper, zinc, cadmium, 50% ହେଉଛି ସିଲଭର, 50% ସିଲଭର ରହିବ, ଯାହାର ନାମ ହେଉଛି ଟାଇପ୍ BACUAG11 ବୋଲି କୁହାହେବ। ଏଇ ପ୍ରକାର ଯଦି ତୁମେ ଫିଲର ରଡ଼ ଆଣ, ତାହେଲେ କ'ଣ ଅଛି? It is also suitable for steel. କୌଣସି ଷ୍ଟିଲ୍କୁ ତୁମେ ଜଏଣ୍ଟ କରିବା ପାଇଁ ଚାହୁଁଛ, କପରକୁ ଜଏଣ୍ଟ କରିବା ପାଇଁ ଚାହୁଁଛ, ବ୍ରାସ୍, ବ୍ରୋଞ୍ଜ ହେଲା, କପର, ନିକେଲ, ଏସବୁ ଗୁଡ଼ିକୁ ତୁମେ ଯଦି ଜଏଣ୍ଟ କରିବା ପାଇଁ ଚାହୁଁଛ, ତାହେଲେ ସିଲଭର, କପର, ଜିଙ୍କ, କାଡମିୟମ ଟାଇପ୍ର ଗୋଟିଏ ଫିଲର ରଡ଼ ଆଣ। ଏଠାରେ ମଧ୍ୟ ନ୍ୟୁଟ୍ରାଲ ଫ୍ଲେମ୍ ଦରକାର। Equal percentage of iron, equal percentage of oxygen is equal percentage of acetylene. Next ଆସିଲା ସିଲଭର, କପର, ଜିଙ୍କ, ନିକେଲ, ଯେଉଁଟାକି 50% ସିଲଭର ରହିବ। ଏ ଟାଇପ୍ର ଯଦି ଗୋଟେ ଫିଲର ରଡ଼ ଆଣ, ତା ଟାଇପ୍ର ନାଁ ହେଉଛି ଟାଇପ୍ BACUAG12 ବୋଲି କୁହାଯାଏ। It is specially used for, ସାଧାରଣତଃ ଭାବେ it is specially used for brazing tungsten carbide. Tungsten carbide ହେଲା, ଟିପ୍ ଟୁ ରକ୍ ଡ୍ରିଲ୍ ପାଇଁ ଏଗୁଡ଼ିକ ବ୍ୟବହାର କରାଯାଇଛି। ମିଲିଂ କଟର ପାଇଁ ବ୍ୟବହାର କରାଯାଇଛି, ଯେଉଁ ଆମର ପଥର କାଟା ଅଛି ସେଇଟା ପାଇଁ ବ୍ୟବହାର କରାଯାଇଛି। ଯେକୌଣସି ଟୁଲ୍ ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଉଛି, ଟୁଲ୍ ଗୁଡ଼ିକ, କ'ଣ ଟୁଲ୍ଟା ଯଦି ତାର ସେପ୍ଟା ଭାଙ୍ଗିଯିବ ବା ତାର ସାର୍ପିଂ ପଏଣ୍ଟଟା ଭାଙ୍ଗିଯିବ, ତାହେଲେ ତାକୁ ରିସାର୍ପିଂ କରିବା ପାଇଁ ହେଲା। ଷ୍ଟେନଲେସ୍ ଷ୍ଟିଲ୍ ୱେଲ୍ଡିଂ, ଆମ ଯେଉଁ ଗ୍ରିଲ୍ ଫ୍ରିଲ୍ ଯେଉଁ ତିଆରି ହେଉଛି, ଏଇ ୱେଲ୍ଡିଂ କରିବା ପାଇଁ ସବୁବେଳେ ଆମର ୟୁଜ୍ ହେଉଛି silver, copper, zinc, cadmium, nickel ଟାଇପ୍ର ଗୋଟିଏ ଫିଲର ରଡ଼ଟା। ବୁଝିପାରୁଛ ନା? ଏ ତ ଗଲା ବିଭିନ୍ନ ପ୍ରକାର ଫିଲର ରଡ଼, କେଉଁ ଫିଲର ରଡ଼ଟା କେଉଁଠି ବ୍ୟବହାର କରାଯାଉଛି ଆମେ ଆଲୋଚନା କଲେ। ତ ଆଜି ଆମର ଗ୍ୟାସ୍ ୱେଲ୍ଡିଂର ବା welding chapter, total welding, gas welding और ଆର୍କ ୱେଲ୍ଡିଂ ଆଜି କମ୍ପ୍ଲିଟ୍ ହେଇଛି। ନେକ୍ସଟ କ୍ଲାସ୍ରେ ଆମେ ନୂଆ ଟପିକ୍ ଆରମ୍ଭ କରିବା, ସ୍କ୍ରୁ ଥ୍ରେଡ୍। ବୁଝିପାରୁଛ ନା ନାଇଁ? ଟପିକ୍ ନାଁ ଶୁଣି ତ, ସ୍କ୍ରୁ ଥ୍ରେଡ୍। ଆମର ନେକ୍ସଟ ମଣ୍ଡେରୁ କ୍ଲାସ୍ ଆରମ୍ଭ ହେବ ସ୍କ୍ରୁ ଥ୍ରେଡ୍।
ସ୍କ୍ରୁ ଥ୍ରେଡ଼ କ'ଣ, ସ୍କ୍ରୁ ଥ୍ରେଡ଼ କାମ କ'ଣ ପଢ଼ିବା। ସ୍କ୍ରୁ ଥ୍ରେଡ଼ ବି ସରିଲା ପରେ ପୁଣି ଲାଷ୍ଟ ଚାପ୍ଟର ଆରମ୍ଭ କରିବା, ହେଲା, ଲେଥ୍ ମସିନ୍। ହେଲା, what is lathe? ଲେଥ୍ର କାମ କ'ଣ? ଲେଥ୍ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଉଛି? ଲେଥ୍ର ପ୍ରିନ୍ସିପଲ୍ କ'ଣ? ଲେଥ୍ର ଫଙ୍କସନ୍ କ'ଣ? ଲେଥ୍ର ସ୍ପେସିଫିକେସନ୍ କ'ଣ? ଆମେ ଆଲୋଚନା କରିବା। ତ ଆଜିର ଲାଷ୍ଟ କ୍ଲାସ୍ ଥିଲା, ହେଲା, ୱେଲ୍ଡିଂର ଲାଷ୍ଟ କ୍ଲାସ୍। ଲାଷ୍ଟ କ୍ଲାସ୍ର ଆମ ଟପିକ୍ ଥିଲା feeler of uses, flux uses in silver brazing method. Silver brazing ମେଥଡ଼ରେ କେଉଁ ଫିଲରଟା କେଉଁଠି ବ୍ୟବହାର କରାଯାଉଛି, କେଉଁ ମେଟାଲ ପାଇଁ ବ୍ୟବହାର କରାଯାଉଛି ଆଉ ଫ୍ଲକ୍ସର କାମ କ'ଣ, ଆଜି ଆମେ ପଢ଼ିଲେ। ହେଲା, ଆଜି ପାଇଁ କ୍ଲାସ୍ ଏତିକି ଥିବ।